One, two, three, come on!
Hello everyone, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ହେଉଛି ସଙ୍ଗୀତା ଆଉ ମୋ ଚ୍ୟାନେଲ୍ ନାଁ ହେଉଛି କାହ୍ନା ଆଣ୍ଡ ବଲରାମ ବ୍ଲଗ୍ସ। ତ ଏଇ ଚ୍ୟାନେଲଟା ହେଉଛି ମୋର ହିନ୍ଦୀରେ, କିନ୍ତୁ କିଛି ମୋର ଯେଉଁ ସବସ୍କ୍ରାଇବର ଅଛନ୍ତି, ତାଙ୍କେ କହୁଥିଲେ କି ଦିଦି, ପ୍ଲିଜ୍ ତମେ ଓଡ଼ିଆରେ ବ୍ଲଗ୍ ବନାଅ, ବହୁତ ଭଲ ଲାଗିବ। ତ ସେଥିଯୋଗୁଁ ମୁଁ କହିଲି ଗୋଟେ ଓଡ଼ିଆରେ ବ୍ଲଗ୍ ଟ୍ରାଏ କରିବା, କେମିତି ହେଉଛି ଦେଖିବା। ବଟ୍ ଆଜି କିଛି ବ୍ଲଗ୍ ମୁଁ ଆଣିନାହିଁ। ଆଗକୁ 10 ତାରିଖରେ ଆପଣମାନେ ସମସ୍ତେ ଜାଣିଥିବେ କି ଆସୁଅଛି ସାବିତ୍ରୀ ବ୍ରତ, ମାନେ ସାବିତ୍ରୀ ଅମାବାସ୍ୟା ଯାହା ବି କୁହନ୍ତୁ। ତ ସେଇ ଉପଲକ୍ଷେ ମୁଁ କିଛି ଗୋଟେ ଛୋଟ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓଟି ବନେଇଛି। ଆଉ ଏ ପୂଜାଟା ମୁଁ ଆପଣମାନଙ୍କ ପାଇଁ ହିଁ, ମାନେ କେମିତି କେମିତି କରିବେ ଆପଣମାନେ, ଯିଏ ଆମ ଓଡ଼ିଶାରୁ ବାହାରେ ରହୁଛନ୍ତି, ତାପରେ ବାହାରେ ରାଜ୍ୟରେ ରହୁଛନ୍ତି, ତାପରେ କିଏ ବାହାର ଦେଶରେ ବି ରହୁଛନ୍ତି, ତ ତାଙ୍କ ପାଇଁ ଏହି ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ହେବ ମୁଁ ଆଶା କରୁଛି। ତ ଚାଲନ୍ତୁ, କ'ଣ କ'ଣ ମୁଁ ଆଜି ସାମଗ୍ରୀ ନେଇଛି। ଆଉ ଆପଣମାନେ ଜାଣିଥିବେ କି ସବୁ ଜାଗାରେ ଏବେ ଲକଡାଉନ୍ ଅଛି, ତ ସେଥିଲାଗି କିଛି ଜିନିଷ ମୋତେ ମିଳିଲା, କିଛି ଜିନିଷ ମିଳିଲାନି। ତ ଯେତିକି ବି ଜିନିଷ ଥିଲା, ସେତିକିରେ ମୁଁ ସବୁ ଫୁଲଫିଲ୍ କରିବାକୁ କୋସିସ କରିଛି। ଆଉ ଆଶା କରୁଛି କି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି କେହି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଏଇ ଭିଡ଼ିଓଟି, ତ ପ୍ଲିଜ୍ ଆପଣମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ज़्यादा से ज़्यादा ମାତ୍ରାରେ ସେୟାର କରିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ର କୌଣସି ପଇସା ଲାଗେ ନାହିଁ। ଆଉ ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ ଆଉ ଗୋଟେ କମେଣ୍ଟ ମୋତେ ବହୁତ ମୋଟିଭେଟ୍ କରେ। ଆଉ ଆପଣମାନଙ୍କର ଗୋଟିଏ କମେଣ୍ଟ ମୁଁ ବହୁତ, ମାନେ ବହୁତ ମାଇନେ ରଖେ। ଆଉ ଏଥିଯୋଗୁଁ ପ୍ଲିଜ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ବେଲ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ତ ଚାଲନ୍ତୁ, କ'ଣ କ'ଣ କେମିତି କେମିତି ପୂଜାଟା କରିବା, ସେଇଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଯଦି ମୋର କିଛି ଭୁଲ ଥିବ, ଆପଣମାନେ ଜାଣିଥିବେ, ତ ନିଶ୍ଚୟ ମୋତେ ଜଣେଇବେ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆମେ ଗୋଟେ ଥାଳି ନେବା। ସେଥିରେ ଗୋଟେ ଲୁଗା ନେଇଛି ମୁଁ। ଆଉ ଏଇ ଲୁଗାଟି ମୋ ମମି ଦେଇଥିଲେ, ମୁଁ ଗାଁରୁ ମାନେ ଦେଇଥିଲେ ମମି। ତ ମୋତେ ଏଇ ଲୁଗାଟି ପସନ୍ଦ, ସେଥିଯୋଗୁଁ ମୁଁ ଏ ଲୁଗାଟି ନେଇଛି। ଆପଣମାନଙ୍କୁ ଯେଉଁ ଲୁଗା, ଶାଢ଼ୀ ଯାହା ବି ପସନ୍ଦ, ଆପଣମାନେ ନେବେ। ତାପରେ ଗୋଟେ ମୁଁ ନାଲି ଚୁଡ଼ି ନେଇଛି, ସେଟ ବାଲା ଚୁଡ଼ି ନେଇଛି, ନର୍ମାଲ ଚୁଡ଼ି ନେଇଛି। ତାପରେ ଲିପଷ୍ଟିକ୍, ସିନ୍ଦୁର, ଅଳତା, ଟିକିଲି, ପାନିଆ, କଳା ମାଳି, କଳା ଚୁଡ଼ି ଏସବୁ ଲାଗେ। କିନ୍ତୁ କିଛି ଜିନିଷ ଲକଡାଉନ୍ ଯୋଗୁଁ ମୋ ପାଖରେ ସେସବୁ ଆଭେଲେବଲ୍ ନାହିଁ। ଆଉ ଗୋଟେ ଆଇନା, ଏଇଗୁଡ଼ାକ ସବୁ ଆମର ପୂଜାରେ ଲାଗେ। ସମସ୍ତେ ଏଇ କଥାଟା ଭଲ ଭାବରେ ଜାଣିଛନ୍ତି। ଏଇଗୁଡ଼ାକ ସବୁ ବାପାଙ୍କ ଘରୁ ଆସିଥାଏ ଆମ ଗଞ୍ଜାମ ସାଇଡ଼୍ରେ, ଆଉ କେଉଁ ସାଇଡ଼୍ରେ ମୁଁ କହିପାରିବି ନାହିଁ। ତାପରେ ଦେଖନ୍ତୁ, ଆଉ ଗୋଟେ ପ୍ଲେଟ୍ ନେବା ଆମେ। ତାରେ ମୁଁ ଗୋଟେ ମାଟି ଦୀପ ରଖିଛି। ପିତ୍ତଳ ହଉ ୟା ମାଟି, ଆପଣ ଯାହା ଆପଣଙ୍କୁ ଆଭେଲେବଲ୍ ଥିବ ଆପଣ ନେବେ। କର୍ପୂର, ଚନ୍ଦନ, ସିନ୍ଦୁର, ଧୂପକାଠି, ଫୁଲ, ଏଇଗୁଡ଼ାକ ସବୁ ଆମେ ମାନେ ପୂଜା ପାଇଁ ମାନେ ଯୋଗାଡ଼ କରିନେବା ଆଗରୁ, କାହିଁକିନା ପୂଜା ବେଳକୁ ସବୁ ଜିନିଷ ଯଦି ପାଖରେ ଥାଏ ତ ପୂଜାଟି ବହୁତ ଭଲରେ ହୁଏ। ସବୁ ଜିନିଷ ଆଗରୁ ଯୋଗାଡ଼ିକିନା ହିଁ ରଖିଲେ ହିଁ ସବୁଠୁ ଭଲ। ତାପରେ ଗୋଟେ ପିତ୍ତଳ ଲୋଟାରେ ଟିକେ ପାଣି ନେଇଯିବା ଆମେ, ପ୍ରସାଦଟା ପାଣି ଆମେ ଛଡ଼େଇବା ପାଇଁ। ବାସ୍, ହେଇଗଲା ଆମର। ତାପରେ ଘଣ୍ଟିଟା ନେଇଯିବା। ତ ଏମିତି ସବୁ ଯୋଗାଡ଼ କରିକିରି ରଖିବା ପରେ ଆମେ ଯାହାହେଲେ ମାନେ ପୂଜାଟି ଆରମ୍ଭ କଲେ ବହୁତ ଶାନ୍ତିରେ ପୂଜାଟା ହେଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ଯେଉଁ ଆମର ବହି ଅଛି, ମେନ୍ ଯେଉଁଟା ଆମକୁ ଦରକାର, ସାବିତ୍ରୀ ବ୍ରତ କଥା। ଏଇଟା ହିନ୍ଦୀରେ ବି ଥାଏ, ଓଡ଼ିଆରେ ବି ଥାଏ। ଯାହାକୁ ଯେଉଁ ଲାଙ୍ଗୁଏଜ୍ ଆସୁଥାଏ, ସେଇ ଲାଙ୍ଗୁଏଜ୍ର ନେଇକିନା ପଢ଼ିବେ, ବହୁତ ଭଲ। ତ ଦେଖନ୍ତୁ ଏମିତି କିଛି। ତାପରେ ଚାଲନ୍ତୁ ଆମେ ସଜେଇ ନେବା ଫଳ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ଆମେ ଫୁଲ ତୋଳା ମୁଁ ନେଇଛି। ସେଥିରେ ଗୋଟେ ନଡ଼ିଆ, ଦୁଇ ତିନୋଟି କଦଳୀ, କାକୁଡ଼ି, ଆପଣମାନଙ୍କ ପାଖରେ ଯାହା ବି ଫଳ ଥିବ, ଆପଲ୍, ଅରେଞ୍ଜ, ଆମ୍ବ, ତାଳ, ଖଜୁରୀ, ପଣସ, ସବୁ ଏଇଗୁଡ଼ାକ ଫଳ ଏଇ ପୂଜାଟାରେ ମାନେ ଲାଗିଥାଏ। ସବୁଠୁ ଜରୁରୀ ହେଇଥାଏ ଏଇ ପୂଜାଟାରେ ତାଳ, ତମର ପଣିସ ଆଉ ଖଜୁରୀ, ଆମ୍ବ ଏ ପୂଜାଟା। ଆଉ ମୁଗ ଜାଇକୁ ବତୁରେଇକିନା ତାରେ ଗୁଡ଼ ଅଥବା ଚିନି ଦେଇକିନା ଏଇ ବ୍ରତରେ ପୂଜାରେ ଆପଣ 11ଟି ଫଳ ହଉ କି 21ଟା ଫଳ ହଉ, ଏମିତି ମାଆଙ୍କୁ ଚଢ଼ିଥାଏ। କିନ୍ତୁ ଲକଡାଉନ୍, ଯାହା ବି ମିଳିବ ସେଇଥିରେ ହିଁ ସବୁ ପୂଜା କରିବାକୁ ପଡ଼ିବ। ସେଥିଯୋଗୁଁ ଆପଣମାନଙ୍କୁ ପରେ ଦେଖାଉଛି। ତ ଏଇ ଜାଇରେ ମୁଁ ଚିନି ଦେଇକିନା, ମାନେ ଆପଣମାନେ ଗୁଡ଼, ଚିନି ଯାହା ବି ଦେଇପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ, କେମିତି ଆମେ ଘରେ ଠାକୁରକୁ ବସେଇବା, ସେ ପ୍ରୋସେସଟା ଆପଣମାନଙ୍କୁ ମୁଁ ବତେଇଦେବି। ତ ସବୁଠୁ ପ୍ରଥମେ ହଳଦୀ ପାଣିରେ ଯେଉଁ ଶିଳର ଗୁଡ଼ା ଥାଏ, ତାଙ୍କୁ ଭଲ ଭାବରେ ସ୍ନାନ କରେଇବା, ୟା ଫିର୍ ପଞ୍ଚାମୃତରେ ବି ଆପଣମାନେ ସ୍ନାନ କରେଇ ପାରିବେ। କିନ୍ତୁ ମୋ ମମି, ମୋ ଖୁଡ଼ିମାନଙ୍କୁ ମୁଁ ଯାହା ଦେଖିଛି, ତାଙ୍କଠୁ ଯାହା ଶିଖିଛି, ମୁଁ ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରୁଛି। ତ ଶିଳପୁଆ କୁହାଯାଏ ନା, ତ ତାଙ୍କୁ ବିରାଜମାନ କରିବା। ତାପରେ ଦେଖନ୍ତୁ, ମୁଁ ଚୁନରି, କିଛି କପଡ଼ା, ତାଙ୍କର ସିଙ୍ଗାର ଜିନିଷ ନେଇଛି। ସେଇଗୁଡ଼ାକରେ ହିଁ ଭଗବାନଙ୍କୁ ଆମେ ଯେଉଁ ଠାକୁରକୁ ସଜେଇବା। ତ ଚାଲନ୍ତୁ, ମୁଁ କେମିତି ସଜାଉଛି ଆପଣମାନଙ୍କୁ ଦେଖାଉଛି। ତ ମୁର୍ଜ ଟିକେ ପକାଇ ନେବା। ମୁର୍ଜ ପକାଇବାଟା ହିଁ ଭଲ। ଆମ ଓଡ଼ିଆରେ ଆପଣମାନେ ଜାଣିଥିବେ, ସବୁ ଜାଗାରେ ମୁର୍ଜ ପକାଯାଏ, କିନ୍ତୁ ଆମେ ବାହାରେ ରହିକିନା ସେଇଗୁଡ଼ାକ ସବୁ ଆମେ ଭୁଲିଗଲେଣି। କିନ୍ତୁ ଆଗରେ ସମସ୍ତେ ମାନେ ମୁର୍ଜ ଫୁର୍ଜ ଏଇଗୁଡ଼ାକ ପକାଉଥାନ୍ତି। ତ ଚାଲନ୍ତୁ, ମୁଁ ହଳଦୀରେ ତାଙ୍କର ମୁଁ ମାନେ ହଳଦୀ ଗୁଳା କରିକିନା ତାଙ୍କର ଫେସ୍ ବନାଯାଏ ଠାକୁରଙ୍କର। ତ ମୋତେ ସେତେ ଆଇଡ଼ିଆ ନାହିଁ, ଫିର୍ ବି ମୁଁ ଯେତିକି ଦେଖିଛି, ଶିଖିଛି, ମୁଁ ସେଇଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରୁଛି। ତ ହଳଦୀଟାକୁ ଭଲ ଭାବେ ସେ ଚକୁଟିକିନା ମୁଁ ଗୁଣ୍ଡ ହଳଦୀ ନେଇଛି, ଏଇ ଆମ ଗାଁ ହଳଦୀ। ତ ଗାଁ ହଳଦୀକୁ ଯେଉଁ ଗୁଣ୍ଡ କରି ଗାଁରୁ ଆଣିଥିଲୁ ଆମେ, ତାଙ୍କୁ ଦେଖ ଏମିତି ଲଗେଇକିନା ତାଙ୍କ ଫେସ୍ ବନେଇବାର କୋସିସ ମାନେ ଚେଷ୍ଟା କରିବା। କିନ୍ତୁ ଭଲସେ ହେଇନଥିଲା, ଫିର୍ ବି ମୋତେ ଯେତିକି ଆସୁଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଭଗବାନ ଭକ୍ତି ଦେଖନ୍ତି, ଆପଣ କେମିତି କଲେ, କେମିତି ପିନ୍ଧିଲେ, କେମିତି ପୂଜା କଲେ, ସେସବୁ ଦେଖନ୍ତିନି। ଆପଣ ଭକ୍ତି ଭାବରେ ଯଦି ତାଙ୍କୁ ଡାକିବେ ତ ସେ ନିଶ୍ଚୟ ଶୁଣିବେ। ହଳଦୀ ଲଗେଇ ସାରିଲା ପରେ ତାଙ୍କୁ ଆମେ ବସ୍ତ୍ର ପରିଧାନ କରିବା। ତ ସବୁଠୁ ପ୍ରଥମେ ମୁଁ ଗୋଟେ ତଳପଟୁ ପିନ୍ଧେଇ ଦେଉଛି। ତାପରେ ଗୋଟେ ଚୁନରି ଆଣିଛି, ତ ତାଙ୍କୁ ଭଲ ଭାବେ ସେ ଉପର ଆଡ଼ୁ ଘୋଡ଼େଇ ଦେବା। ତାପରେ ମୋ ପାଖରେ ଗୋଟେ ମୁକୁଟ ଆଭେଲେବଲ୍ ଥିଲା। ଆପଣଙ୍କ ପାଖରେ ଯଦି ଅଛି ତ ଆପଣମାନେ ନିଶ୍ଚୟ ପିନ୍ଧେଇବେ, ନଥିଲେ କିଛି କଥା ନାହିଁ। ତ ସିନ୍ଦୁରର ଟୀକା ଲଗେଇବା ଫାଷ୍ଟରେ। ଆଉ ତାପରେ ସବୁ ଯାହା ବି ଆମର ମାନେ ଓଡ଼ିଆ ଯେଉଁ ଗଞ୍ଜାମ ସାଇଡ଼୍ରେ ଯେମିତି ପୂଜା ହୁଏ, ତାଙ୍କୁ କିଛି ବି ସୁନା ଲଗାଯାଏ। ତ ମୁଁ ସବୁଠୁ ପ୍ରଥମେ ତାଙ୍କୁ ଗୋଟେ ମୁକୁଟ ଥିଲା ମୋ ପାଖରେ, ତ ପିନ୍ଧେଇ ଦେବି। ତାପରେ ଗୋଟେ ସୁନାର ଚେନ୍ ଅଛି ମୋ ପାଖରେ, ଲକେଟ୍ ଚେନ୍, ତ ମୁଁ ସେଇଟା ହିଁ ତାଙ୍କୁ ପିନ୍ଧେଇବି। ମାନେ ଆମ ଗଞ୍ଜାମ ସାଇଡ଼୍ରେ ଏମିତି ହିଁ ପୂଜା ହୁଏ ଫ୍ରେଣ୍ଡସ୍। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। କିଛି ଯଦି ଭୁଲ ରହିଯାଇଥାଏ, ପ୍ଲିଜ୍ କ୍ଷମା କରିବେ। ଆଉ ଛୋଟ ଭଉଣୀ ୟା ବଡ଼ ଦିଦି ଭାବିକିନା ପ୍ଲିଜ୍ ମୋତେ ନିଶ୍ଚୟ ଜଣେଇବେ କି ଆପଣଙ୍କର ଏଇଠି ଭୁଲ ହେଉଛି, ତ ମୁଁ ସେଇଟା ଯଦି ଏମିତି ଶିଳପୁଆର ପୂଜା ନ କରିବେ ତ ଲକ୍ଷ୍ମୀ ନାରାୟଣଙ୍କ ଫଟୋ ହଉ କି ମୂର୍ତ୍ତି ହେବା ରଖିକିନା ବି ଆପଣମାନେ ପୂଜା କରିପାରିବେ। ଗୋଟେ ମଥାମଣି, ସେଟା ବି ମୁଁ ପିନ୍ଧେଇ ଦେଉଛି। ଯେତେ ବି ସିଙ୍ଗାର କଲେ ସେତେ ସୁନ୍ଦର ଲାଗିବେ ଠାକୁର, ସେଥିଯୋଗୁଁ। ଆଉ ତାପରେ ଫୁଲର ଗୋଟେ ମାଳ ବନେଇଛି, କାହିଁକିନା ଯେହେତୁ କି ଲକଡାଉନ୍, ତ କିଛି ଫୁଲ ମୋତେ ମିଳିଲା ନାହିଁ। ଆଉ ଆମର ଏଇଠି ସେମିତି କିଛି ବଗିଚା ସମସ୍ତେ କରିନାହାନ୍ତି ଘରେ କି ଗୋଲାପ କି ଯାହା ବି କିଛି ମିଳିବ। ତ ଏହି ଯେଉଁ ଟଗର ଫୁଲ ଆଉ ଯେଉଁ ଏଇଟା ନୀତି ମଲ୍ଲି କୁହାଯାଏ, ସେଗୁଡ଼ାକ ଫୁଲ ମୋର ଘର ପାଖରେ ହିଁ ଆଭେଲେବଲ୍ ଅଛି। ତ ସେଇଠୁ ମୁଁ ଏଇସବୁ ତୋଳିକିନା ଆଣିକିନା ଘରେ ମୁଁ ମାଳ ବନେଇଥିଲି, ତ ତାଙ୍କୁ ପିନ୍ଧେଇ ଦେବା। ତାପରେ ସବୁ ଯେତିକ ବି ଆଉ ଫୁଲ ଥିବ ତାଙ୍କ ଚରଣରେ ଚଢ଼େଇ ଦେବା। ତ ଆପଣମାନଙ୍କ ପାଇଁ ଭିଡ଼ିଓଟି ବନେଇଛି ପୂଜା କେମିତି ହୁଏ। ତ ମୁଁ କଳସ ବସେଇ ନାହିଁ। ତ ଆପଣମାନେ ଯଦି କଳସ ବସେଇବେ ତ କିଛି ଧାନ ତଳେ ଦେବେ ୟା ଫିର୍ ଅରୁଆ ଚାଉଳ ଦେଇକିନା ତା ଉପରେ ଗୋଟେ ଢାଳ ରଖିବେ ପିତ୍ତଳର, କିଛି ଗୋଟେ ଟଙ୍କା, ତାପରେ ହଳଦୀ ସବୁ ପକେଇକିନା, ଆମ୍ବ ଡାଳ, ନଡ଼ିଆ ସବୁ ରଖିକିନା କଳସଟି ସ୍ଥାପନା କରିବେ। ତ ମାଆଙ୍କ ପାଇଁ ଯାହା ଯାହା ସିଙ୍ଗାର ସାମାନ ଥିଲା ମାଆଙ୍କ ଚରଣରେ ଚଢ଼େଇ ଦେବା। ସବୁ କିଛି ଚଢ଼େଇବାକୁ ପଡ଼େ, କାହିଁକିନା ଯେବେ ବ୍ରାହ୍ମଣ ଆସେ ପୂଜା କରିବା ପାଇଁ, ତ ତାଙ୍କେ ସଂକଳ୍ପ କରନ୍ତି ସବୁ ରଖିକିନା। ତ ସେମିତି ହିଁ ମୁଁ ମାଆଙ୍କ ଚରଣରେ ସବୁ ଚଢ଼େଇ ଦେବି। ତାପରେ ଧୂପ ଆମେ ଯେତେବେଳେ ପୂଜା ଧୂପ ଦୀପ ହେଇସାରିବ, ତାପରେ ଆମେ ବହିଟାକୁ ଯେଉଁ ପୁରା ବ୍ରତ କଥାଟା ଅଛି ସେଇଟା ଆମେ ପଢ଼ିବା। ଆମ ସାଥିରେ ଯିଏ ପୂଜା କରିବ ତାଙ୍କୁ ବି ଶୁଣେଇବା, ନିଜେ ବି ଶୁଣିବା। ଯଦି କାହାକୁ ପଢ଼ିବାର ଆସୁନାହିଁ ତ ସେ ଶୁଣିବେ, ତ ବହୁତ ଭଲ। ତାପରେ ନଡ଼ିଆରେ ଆମେ ସିନ୍ଦୁର ଲଗେଇବା, ମାଆଙ୍କୁ ଛୁଆଇବା। ତାପରେ ଆମେ ନଡ଼ିଆଟାକୁ ଭାଙ୍ଗିବା। ତାପରେ ପ୍ରସାଦକୁ ତୁଳସୀ ପାଣି ନେଇକିନା ହାତରେ, ମାନେ ତୁଳସୀ ପତ୍ର ଆଉ ପାଣି ନେଇକିନା ତିନିଥର ବୁଲେଇକିନା ପାଣି ଛଡ଼େଇବା। ଆମ ଓଡ଼ିଆରେ ଯେମିତି ପାଣି ଛଡ଼ାଯାଏ ପ୍ରସାଦକୁ, ସେମିତି ପାଣି ଛଡ଼େଇବା। ତାପରେ ସବୁ ଯେଉଁ ମାନେ ତାଙ୍କୁ ପ୍ରସାଦ ଅର୍ପଣ କରିକିନା ଯାହା ବି ମନସ୍କାମନା ଅଛି ଆପଣଙ୍କ ମନରେ, ସ୍ୱାମୀଙ୍କ ପାଇଁ ଦୀର୍ଘାୟୁ, ଏଇସବୁ ମାଆଙ୍କ ପାଖରେ ପ୍ରାର୍ଥନା କରିବା। ତ ଦେଖନ୍ତୁ, ମୁଁ ପାଣି ଛଡ଼ଉଛି। ତ ଏମିତି ହିଁ ଆମେ ଏଇ ବର୍ଷର ପୂଜାଟା ଲକଡାଉନରେ ଯାହା ବି କିଛି ମିଳିବ ଆମକୁ, ସେଥିରେ ହିଁ ଆମେ ପୂଜା କରିବା, ମାଆଙ୍କୁ ପ୍ରସନ୍ନ କରିବା, ନିଜେ ବି ଖୁସିରେ ରହିବା। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ହେଲ୍ପ।
ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚିତ ହିଁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍ ବଟନ୍ଟାକୁ ପ୍ରେସ୍ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଫ୍ରେଣ୍ଡ ଆଉ ଫ୍ୟାମିଲିଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ମୁଁ ଓଡ଼ିଆରେ କହିଲି, କେମିତି ଲାଗିଲା ନିଶ୍ଚୟ ଜଣେଇବେ, କାହିଁକିନା କିଛି ମୋର ଯେଉଁ ସବସ୍କ୍ରାଇବର ଅଛନ୍ତି କହୁଥିଲେ କି ଦିଦି, ଆପଣ ଓଡ଼ିଆରେ ବ୍ଲଗ୍ ବନାନ୍ତୁ। ତ ଆପଣମାନଙ୍କୁ ଯଦି ଭଲ ଲାଗିଛି ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ତାହେଲେ ମୁଁ ଆଗକୁ ସବୁ ଓଡ଼ିଆରେ ବ୍ଲଗ୍ ବନେଇବି। ତ ରହୁଛି ଫ୍ରେଣ୍ଡସ୍, ତ ଆସିବି ଆଉ ଥରେ ନୂଆ ଭିଡ଼ିଓ ସହିତ। ତ bye, love you all, thanks for watching my video.